ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଆମର ଏ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ବିରଚିତ କଳି ଭାଗବତକୁ ନେଇଛୁ। କଳି ଭାଗବତରୁ ପ୍ରଥମେ କିଛି ଅଂଶ ଆଲୋଚନା କରିବା। କଥା ଅଛି ଆମର ପୂର୍ବ ଅଧ୍ୟାୟରେ କଥା ଥିଲା, ଅଭିରାମ ଠାକୁର କହୁଛନ୍ତି ଯେ ଯଦି ଭଗବାନ କୃଷ୍ଣ ଗୋବର୍ଦ୍ଧନ ପର୍ବତ ଧାରଣ କରିକି ଗୋପପୁରକୁ ରକ୍ଷା କଲା ଭଳି ଯଦି ରକ୍ଷା କରିବେ, କେଜାଣି ତମେ ମୃତ୍ୟୁମୁଖରୁ ବଞ୍ଚିବ। ଗୋଟିଏ ପଦ ଏଠି କହିଥିଲେ ଅଭିରାମ ଠାକୁର, କଣ କହିଲେ? କୃଷ୍ଣ ଧରିବେ ଯଦି ଗିରି, ରକ୍ଷା ହୋଇବ ଗୋପପୁରୀ। କୃଷ୍ଣ, ଭଗବାନ କୃଷ୍ଣ ଗୋବର୍ଦ୍ଧନ ପର୍ବତ ଧାରଣ କଲେ ଏ ଶରୀର ରହିବ। ଇଏ ଆଜ୍ଞା ଦ୍ଵାରକା, ଇଏ ଗୋପପୁର, ଏ ଶରୀର ହଉଛି ଗୋପପୁର ଆଜ୍ଞା। ଏ ଶରୀର ଭିତରେ ଭଗବାନ କୃଷ୍ଣ ଖେଳୁଛନ୍ତି। କେମିତି କଣ କେମିତି ହଉଛି ଆଜ୍ଞା, ଆସନ୍ତୁ ଯିବା କଳି ଭାଗବତର କିୟଦଂଶ ପାଠ କରିବା। ମୋର ମୋର କହୁଛୁ ଯାହା, ଏ ସର୍ବେ କେ ନୋହିବେ ସାହା, ସେତିକି ବେଳର ଖବର, ନାମଟି ତାର ଏକାକ୍ଷର, କହିବା ପ୍ରତି ପ୍ରତି କରି, ଶୁଣ ତୁ ମନ ଦଣ୍ଡଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି। ପୂର୍ବେ ତ କହିଅଛି ମୁହିଁ, ଜୀବ ପରମ ଖେଳ ଯେହି, ବାହାର ହୁଅଇ ପରମ, ଜୀବ ବାରରେ ହୁଏ ଭ୍ରମ, ଶ୍ୱାସରେ ପରମ ଖୋଜଇ, ଜୀବଟି ମେରୁରେ ବାଜଇ, ମେରୁରେ ବାଜିବାର ଦଳେ ଆସଇ ଜୀବ ଅନ୍ତରାଳେ, ବାରରେ ଜୀବ ଆସି ରହି, ପରମ ବାହାରେ ଖୋଜଇ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ଯେତେବେଳେ ଜୀବ ସବୁ ଶୂନ୍ୟ ହେଇଯିବ, କିଛି ନଥିବ ଆଉ। ଓଡ଼ିଆ ଭାଗବତ ମଧ୍ୟ ସେଇଆ କହିଛି ଆଜ୍ଞା, ଶୂନ୍ୟରେ ଶୂନ୍ୟ ଜୀବ ମିଶି, ଗୋପୀ ପଡ଼ିବେ ତଳେ ଖସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୂନ୍ୟରେ ଶୂନ୍ୟ ମିଶିଯିବ, ଗୋପୀମାନେ ତଳକୁ ଖସି ପଡ଼ିବେ ଆଜ୍ଞା। ଗୋପୀମାନେ କିଏ? ଭଗବାନ ଅଭିରାମ ପରମହଂସ ଠାକୁର ମଧ୍ୟ ଠିକ ସେଇଆ କହିଲେ, ଯଦି ଭଗବାନ କୃଷ୍ଣ ଚାହିଁବେ ଏ ଗୋପପୁର ରକ୍ଷା ହବ, ନହେଲେ ହବନି ଆଜ୍ଞା। ଆପଣମାନେ ନିଜେ ଲକ୍ଷ୍ୟ ଅନୁଭବ କରନ୍ତୁ ଆଜ୍ଞା, ଯେ ପର୍ଯ୍ୟନ୍ତ ଭଗବାନ ଅଛନ୍ତି ଆମ ଦେହରେ, ଆମେ ନିଶ୍ୱାସ ନେଉଛନ୍ତି, ଆମେ ବଞ୍ଚିଛନ୍ତି। କିନ୍ତୁ ଇଏ ଚାଲିଗଲା ପରେ ସରିଗଲା ଆଜ୍ଞା, ଆଉ କ'ଣ ଥାଏ? ଏ ବାପା ମା ମାନେ, ମଣିଷ ଯେତେବେଳେ ମରିବାକୁ ଯିବ, ମରିବାର ପୂର୍ବରୁ ଓଡ଼ିଆ ଭାଗବତରେ ଗୋଟେ ପଦ ଅଛି, ମୁଁ ଆପଣମାନଙ୍କୁ କହୁଛି। କଣ ଲେଖା ହେଇଛି ଓଡ଼ିଆ ଭାଗବତର ପଦ?
ଜଳେ ଦ୍ଵାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ପୁଣି ଯିବି ନିଜ ପୁରୀ, ମହି ଦିଶିବ ହତ ଶିରୀ। ମୁଁ ପୁଣି ଯିବି ନିଜ ପୁରୀ, ମହି ଦିଶିବ ହତ ଶିରୀ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
କଣ ଆଜ୍ଞା, ଜଳରେ କୋଉ ଦ୍ଵାରକା ନାଶ ଯିବ? ଭଗବାନଙ୍କ ଘର ଖଣ୍ଟା ଖାଲି ଥିବ। ଗୋଟେ କଥା ମନେ ପଡୁଛି ଆଜ୍ଞା, ଦ୍ଵାରକା ନଗରଟା ଯଦି ଜଳମଗ୍ନ ହେଇଯିବ, ଦ୍ଵାରକା ଭିତରେ ଭଗବାନଙ୍କ ଘର ନୁହଁ କି ଆଜ୍ଞା? ଯଦି ଦ୍ଵାରକା ଭିତରେ ଭଗବାନଙ୍କ ଘର, ଦ୍ୱାରକାକୁ ଯଦି ପାଣି ମାଡ଼ିଯିବ, ଭଗବାନଙ୍କ ଘରଟା କେମିତି ରହିବ ଆଜ୍ଞା? ଦ୍ଵାରକା ଭିତରେ ତ ଭଗବାନଙ୍କ ଘର ରହିବ କେମିତି? ମୁଁ ପୁଣି ଯିବି ନିଜ ପୁରୀ, ମହି ଦିଶିବ ହତଶିରୀ। ଉଦ୍ଧବକୁ କହିଲେ ରେ ଉଦ୍ଧବ, ଜଳେ ଦ୍ଵାରକା ନାଶ ଯିବ ମାନେ ଦ୍ଵାରକା କୋଉଟା କି ଆଜ୍ଞା? ଏଇ ଶରୀର ଦ୍ଵାରକା ଆଜ୍ଞା। ଦ୍ଵାରକା କାହିଁକି ଆନା ଦ୍ଵାରକା? ଅନେକ ଦ୍ୱାର ଅଛି ଆମ ଶରୀରରେ, ନାଇଁ ଆଜ୍ଞା? କଣ କଣ ଦ୍ୱାର ଅଛି? ଆଖି, ଏ ଦିଟା ବାଟ, ଆଖି ଦୁଇ, ନାକ ପୁଡ଼ା ଦୁଇ, ଦୁଇ ଦୁଇ ଚାରି, କାନ ଦୁଇ, ଚାରି ଦୁଇ ଛଅ, ପାଟି ଏକ, ସାତ, ଲିଙ୍ଗ ଆଠ, ଗୁଜ୍ୟ ନଅ। ଇଏ ହେଲା ନଅଟି ବାଟ। ଆଉ ଗୋଟେ ବାଟ ଜବଦ ହେଇକି ଅଛି, ବନ୍ଦ ହେଇକି ଅଛି ଆଉ ଗୋଟିଏ ବାଟ। କୋଉଟା ସେ ବାଟ ଆଜ୍ଞା? ହଁ, ଠାରିଲେଣି ସାର୍ ଆମର। କୋଉଟା ସେ ବାଟ? ରଖିଲା ଦଶ ବାଟ, ଲଗାଇଲା କବାଟ।
ଆହା, ରଖିଲା ଦଶ ବାଟ, ଲଗାଇଲା କବାଟ।
ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
ଆହା, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
ଯଦି ପାଇବୁ ଭେଟ, ମାୟାକୁ ବେଗେ କାଟ।
ଯଦି ପାଇବୁ ଭେଟ, ମାୟାକୁ ବେଗେ କାଟ।
କୋଉଟା 10 ନମ୍ବର ବାଟ ଆଜ୍ଞା? ଆଜ୍ଞା, ଜଳେ ଦ୍ଵାରକା ନାଶ ଯିବ, ଭଗବାନ କହୁଛନ୍ତି ମୋର ନିବାସ ମାତ୍ର ଥିବ, ଭଗବାନଙ୍କ ନିବାସ। ଏଇଟା ହେଲା ଦ୍ଵାରକା ଆଜ୍ଞା। କାହିଁକି ଦ୍ଵାରକା ଆଜ୍ଞା? ନଅଟା ବାଟ ଅଛି, ଆ ଭିତରେ 10ଟା ବାଟ ଗୁପ୍ତ ହେଇକି ଅଛି। 10 ନମ୍ବର ବାଟ କୋଉଟା ଆଜ୍ଞା? କୋଉଟା 10 ନମ୍ବର ବାଟ? ଯେଉଁ ବାଟେ ଆସେ ଯିବ ସେହି ବାଟେ ଯାଇ, ସେହି ବାଟେ ଯାଇ, ତାହାର ନାମଟି ଦୁକୁ ଦୁକି ଯେ ବୋଲାଇ, ଦୁକି ଯେ ବୋଲାଇ। ଯୋଉ ବାଟରେ ଜୀବ ଆସେ ସେଇ ବାଟେ ଯାଏ, ତା ନାଁ ହଉଛି ଦୁକୁ ଦୁକି ବା ବ୍ରହ୍ମରନ୍ଧ୍ର ବା ତାଳୁକାରନ୍ଧ୍ର। ମା ମାନେ ତମେ ଜାଣିଥବ, ଛୋଟ ଛୁଆଟା ଜନ୍ମ ହେଲେ ତାର ଏଇଠି ଗୋଟେ ପତଳା ଚମଡ଼ାଟେ ଦୁକୁ ଦୁକୁ ହଉଥାଏ। ମା ମାନେ ଏଥିରେ ଜଡ଼ା ତେଲ, ସୋରିଷ ତେଲ ସବୁ ତେଲ ମାରନ୍ତି ନାଇଁ? ଏଇଟା କଣ? ଏଇଟା ହଉଛି ଦୁକୁ ଦୁକି ବା ତାଳୁକାରନ୍ଧ୍ର। ଜୀବନ ଏଇ ବାଟେ ଆସିଥାଏ, ପୁଣି ସେଇ ବାଟେ ଦେଇକି ପଳାଏ। ମୁଁ କହୁନି, କବି ଲେଖିଛନ୍ତି ପଦେ, ବଙ୍କୁ ନାଳକୁ ଗଳକି ହୋ ସୁମନ।
ହଁ, ବଙ୍କୁ ନାଳକୁ ଗଳକି ହୋ ସୁମନ।
ବଙ୍କୁ ନାଳକୁ
ଗଳକି ହୋ ସୁମନ, ବଙ୍କୁ ନାଳକୁ ଗଳକି ହୋ ସୁମନ।
ବ୍ରହ୍ମରନ୍ଧ୍ରରୁ ବହୁ ଅଛି ପବନ।
ଆହେ ବ୍ରହ୍ମ ରନ୍ଧ୍ରରୁ ବହୁ ଅଛି ପବନ।
ବଙ୍କୁ ନାଳକୁ
ଗଳକି ହୋ ସୁମନ, ବଙ୍କୁ ନାଳକୁ ଗଳକି ହୋ ସୁମନ।
ବଙ୍କୁ ନାଳକୁ ଗଳକି ହୋ ସୁମନ, ବ୍ରହ୍ମରନ୍ଧ୍ରରୁ ବହୁ ଅଛି ପବନ। ଏ ବାପା ମା ମାନେ, ଏଇଟା ହେଲା ଦୁକୁ ଦୁକି ବା ତାଳୁକାରନ୍ଧ୍ର। କବି ପଦେ କହିନଥିଲେ ଆଜ୍ଞା, ଏଇ ଯୋଉ ତାଳୁକାରନ୍ଧ୍ର ଦୁକୁ ଦୁକି ବୋଲି ଯାହାକୁ କହୁଛନ୍ତି, ତିଳ ଚୋପା ପ୍ରାୟ କବାଟ ଲାଗିଛି ତହିଁ ମତ ଗଜ ଗଳିଗଲା, ଆହେ ଚକା ଡୋଳା ମିଛ ମାୟାକୁ ବାନ୍ଧିଛ ଶୂନ୍ୟ ଭେଳା। ତିଳ ଚୋପା ମାନେ ଖସା ଚୋପା ଭଳିଆ କବାଟଟେ ଲାଗିଛି, ତା ଭିତରେ ଗୋଟେ ମତ ହାତୀ ଗଳିଗଲା।
କୋଉ ବାଟେ ଆଜ୍ଞା ଗଲା? ତିଳ ଚୋପା କବାଟରେ କୋଉ ବାଟେ ଗଲା ଆଜ୍ଞା ମତ ହସ୍ତି? ଦେଖନ୍ତୁ, ମତ ହସ୍ତି ଏଇଠି ପ୍ରାଣ ବା ଜୀବନକୁ କୁହାଯାଇଛି ମତ ହସ୍ତି। ତିଳ ଚୋପା ମାନେ ଖସା ଚୋପା କବାଟ ଲାଗିଛି ଆଜ୍ଞା ଦୁକୁ ଦୁକି ବା ତାଳୁକା ରନ୍ଧ୍ରରେ। ଲୋକଟିଏ ଯେତେବେଳେ ଚାଲିଗଲା ଦେଖିବେ, ସେ ଲୋକଟା ଯଦି ଆଖି ମେଲା କରିକି ମରିଛି, କେହି କେହି କହନ୍ତି ତା ଆଖି ବାଟେ ଜୀବନ ଗଲା। ଯଦି ପାଟି ମେଲା କରିକି ମରିଛି, କେହି କେହି କହନ୍ତି ତା ପାଟି ବାଟେ ଜୀବନ ଗଲା। ଆଖି ବାଟେ ଜୀବନ ଯାଏନି, ପାଟି ବାଟେ ଯାଏନି ଆଜ୍ଞା। ଯୋଉ ବାଟରେ ଆସିଥିବ ସେଇ ବାଟ ଦେଇକି ଯିବ। ଏଇଟା ହଉଛି ତାର ବାଟ, ଗୋଟିଏ ବାଟ। ଏ ବାପା ମା ମାନେ, ସାଧୁ ସଙ୍ଗ କଲେ ଆମେ ଏ ଜ୍ଞାନ ପାଇବା। ଗୋଟିଏ ହଉଛି ବାଟ, ଏ ଶରୀରକୁ ବାଟ ହଉଛି ଗୋଟିଏ, ଯିବା ବାଟ ଗୋଟିଏ, ଆସିବା ବାଟ ଗୋଟିଏ। ସେଇଟା ହେଲା 10 ନମ୍ବର ବାଟ ବା ଯାଉଟାକୁ କହନ୍ତି ତାଳୁକା ରନ୍ଧ୍ର। ବାପା ମା ମାନେ ଥରେ ଭାବିଲେ ଆଜ୍ଞା, ଜଳେ ଦ୍ଵାରକା ନାଶ ଯିବ, ଭଗବାନ କହିଲେ ମୋର ନିବାସ ମାତ୍ର ଥିବ। ଜଳେ ଦ୍ଵାରକା କଣ ନାଶ ଯିବ ଆଜ୍ଞା? ଏଇ ଯୋଉ ଦ୍ଵାରକା ଆମ ଶରୀର, ଆକୁ ତ କହୁଛନ୍ତି ଦ୍ଵାରକା ନା, ମୁଁ କହୁନି, ସନ୍ତ ଭୀମ ଭୋଇ ପଦେ ଲେଖିଛନ୍ତି। କଣ? ଭଲା ସେ ବିନ୍ଧାଣୀ, ଭଲା ସେ ବିନ୍ଧାଣୀ ଏ ଘର କରିଛି ତିଆର ଗୋ, ଭଲା ସେ ବିନ୍ଧାଣୀ
ଘର କରିଛି ତିଆର ହୋ, ଭଲା ସେ ବିନ୍ଧାଣୀ ଘର କରିଛି ତିଆର ହୋ, ଭଲା ସେ ବିନ୍ଧାଣୀ।
ଏରେ କବାଟ ଲଗାଇ ଅଛି,
କବାଟ ଲଗାଇ ଅଛି,
କବାଟ ଲଗାଇ ଅଛି,
କବାଟ ଲଗାଇ ଅଛି।
କେତେ କିରେ ନବ ପରକାର ଗୋ,
ଭଲା ସେ ବିନ୍ଧାଣୀ ଘର କରିଛି ତିଆର ହୋ, ଭଲା ସେ ବିନ୍ଧାଣୀ ଘର କରିଛି ତିଆର ହୋ, ଭଲା ସେ ବିନ୍ଧାଣୀ।
ଯୋଉ ବିନ୍ଧାଣୀ ଯୋଉ କାରିଗର ଏ ଘରକୁ ତିଆରି କରିଛି ଆଜ୍ଞା, 9ଟା ବାଟ ରଖିଛି, 9ଟା କବାଟ ଲଗେଇଛି। ଆଖିରେ କବାଟ ନାହିଁ ଆଜ୍ଞା, ନାକରେ କବାଟ ନାହିଁ, ପାଟିରେ କବାଟ ନାହିଁ, ଲିଙ୍ଗରେ କବାଟ, ଗୁଜେ ସବୁଠି କବାଟ ଲଗେଇଛି ଆଜ୍ଞା, ସବୁଠି ଲାଗିଛି କବାଟ। ଆଉ କେମିତି କଲା? ନିହାଣ ବାରିସି କିଛି ନଥାଇ ହସ୍ତର ଗୋ,
ନିହାଣ ବାରିସି କିଛି ନଥାଇ ହସ୍ତର ଗୋ,
ନିର୍ଭା କରିଅଛି ହସ୍ତ,
ନିର୍ଭା କରିଅଛି ହସ୍ତ,
ନିର୍ଭା କରିଅଛି ହସ୍ତ,
ନିର୍ଭା କରିଅଛି ହସ୍ତ,
ହସ୍ତ ନ ଲାଗି କାହାର ଗୋ,
ଆହା ଭଲା ସେ ବିନ୍ଧାଣୀ ଘର କରିଛି ତିଆର ହୋ, ଭଲା ସେ ବିନ୍ଧାଣୀ ଘର କରିଛି ତିଆର ହୋ, ଭଲା ସେ ବିନ୍ଧାଣୀ।
ଯୋଉ କାରିଗର ଯୋଉ ବିନ୍ଧାଣୀ ଏ ଘରକୁ ତିଆରି କଲା, 9ଟା ବାଟ ଲଗେଇଦେଲା, 9ଟା ବାଟରେ 9ଟା କବାଟ ଲଗେଇଦେଲା। ଇଏ ଗଲା 9 ବାଟ, ଇଏ ହେଲା 10 ନମ୍ବର ବାଟ, ଦୁକୁ ଦୁକି ବା ତାଳୁକା ରନ୍ଧ୍ର। ଭାଗବତରେ ପ୍ରମାଣ, ଜଳେ ଦ୍ଵାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଜଳରେ ଦ୍ଵାରକା ମାନେ, ଦ୍ଵାରକା ମାନେ ଶରୀର। ଏ ଶରୀରକୁ ଯେତେବେଳେ ଜଳ ଗ୍ରାସ କରିବ, କେତେବେଳେ ଆଜ୍ଞା? ଏ ବାପା ମା, ମଣିଷଟା ମରିବା ପୂର୍ବରୁ, ମରିବାକୁ ଆଉ ଘଣ୍ଟେ ଖଣ୍ଡେ ଥିବ, ଆପଣମାନେ ନିଜେ ଅନୁଭବ କରିବେ, ପଡ଼ିଛି ଲୋକଟା ନା ମରିଯିବ, ତା ଗୋଡ଼ ଆଡ଼ୁ ଥଣ୍ଡା ହେଇ ଆସିବ। ଲୋକ ଏ ହେ ପାଣି ହେଇଗଲାଣି ରେ ଗୋଡ଼ ହାତ, ଲୋକ କହନ୍ତି ଆଜ୍ଞା, ଥଣ୍ଡା ହେଇଯିବ। ଜଳେ ଦ୍ଵାରକା ନାଶ ଯିବ, ଏ ଦ୍ଵାରକା ଜଳ ଗ୍ରାସ କରିବ। ଜଳ ସିନା ଗ୍ରାସ କରିବ, କିନ୍ତୁ ଭଗବାନ କହିଲେ ମୋ ଘରଟାକୁ ଜଳ ଗ୍ରାସ କରିବନି, ମୋ ଘରଟା ରହିବ, ପ୍ରଭୁଙ୍କ ଘର ରହିବ। ଏ ବାପା ମା, କିନ୍ତୁ ଶେଷରେ ଯେତେବେଳେ ଭଗବାନ ଚାଲିଯିବେ ନିଜେ, ଇଏ ଗୋପପୁର ଛାଡ଼ି, ଶରୀର ରୂପକ ଗୋପପୁରକୁ ଛାଡ଼ି ପ୍ରଭୁ ଯେତେବେଳେ ପଳେଇବେ, ଏ ଗୋପପୁର ଶୂନ୍ୟ ହେଇଯିବ ଆଜ୍ଞା। କୃଷ୍ଣ ବିନା ଆଉ ଗୋପପୁରର କଣ ମୂଲ୍ୟ ଥାଏ କି ଆଜ୍ଞା? ବିନା କୃଷ୍ଣରେ ଗୋପ କାଇଁ? କୃଷ୍ଣ ହେଲେ ନିଜେ ସ୍ୱୟଂ ନିଶ୍ୱାସ, ଆମ ପବନ, ଆମ ପ୍ରାଣ ପବନ ହଉଛନ୍ତି ଭଗବାନ କୃଷ୍ଣ। ଯଦି କୃଷ୍ଣ ନାହାନ୍ତି, ଏ ଶରୀରର ମୂଲ୍ୟ କଣ ରହିଲା ଆଜ୍ଞା? ଥରେ ଭାବନ୍ତୁ ଥରେ, ଯୋଉ ଶରୀରକୁ ନେଇକି ଆମେ ଗର୍ବ କରୁଛନ୍ତି, ଏଇଟା ପ୍ରଭୁଙ୍କର ଦାନ। ଯୋଉଦିନ ଏ ଦାନର ମହତ୍ଵ ନ ରହିବ, ଏ ଶରୀରର ମହତ୍ଵ ନ ରହିବ, ଯୋଉଦିନ ଭଗବାନ ଏ ଶରୀର ଛାଡ଼ିକି ଚାଲିଯିବେ, ଆଉ କଣ ଥିବ ଆଜ୍ଞା ତାପରେ? ଏଇ ତ ଶରୀର ନା, କଣ ଥିବ ତାପରେ? ଆଉ ଗୋଟେ ଭଲ କଥା କହିବି ଆଜ୍ଞା, ଆମର ଏ ପର୍ଯ୍ୟାୟ ହେଉଛି ପ୍ରଶ୍ନୋତ୍ତର ପର୍ଯ୍ୟାୟ। ଓଡ଼ିଶାର ବିଭିନ୍ନ ଦିଗରୁ ମା ବାପାମାନେ ଆସି ବସିଛନ୍ତି। ପ୍ରଶ୍ନ, ମାଇକ୍ରୋଫୋନ ଅଛି ସାର୍ଙ୍କ ହାତରେ।
ଆଜ୍ଞା।
ସାର୍, ଆପଣଙ୍କ ନାଁ?
ଆଜ୍ଞା, ବୈକୁଣ୍ଠନାଥ କର ମୋ ନାଁ।
ବ୍ରାହ୍ମଣ ଲୋକ?
ଆଜ୍ଞା, ବ୍ରାହ୍ମଣ।
କଣ କରନ୍ତି ସାର୍?
ଆଜ୍ଞା, ଶିକ୍ଷକତା କରେ, ସରସ୍ୱତୀ ଶିଶୁ ମନ୍ଦିର ରାଜସୁନାଖଳାରେ।
ଆଚ୍ଛା, ପାଖରେ ମା ଅଛନ୍ତି?
ଆଜ୍ଞା।
ମା, କଣ ନା?
ସଂଯୁକ୍ତା କର।
କଣ କରନ୍ତି ମା?
ମୁଁ ଗୃହିଣୀ।
କିଛି କରନ୍ତିନି, ଖାଲି ଘରେ କାମ କରନ୍ତି?
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ। ସାର୍, ଆଜିର ପ୍ରଶ୍ନ କଣ ଅଛି?
ଆଜ୍ଞା, ଆଜିର ପ୍ରଶ୍ନ ହେଉଛି, ଆମର ବୃନ୍ଦାବନ ଧାମ ହେଉଛି 84 କୋଷ, ତ ଆମ ଶରୀରକୁ ବୃନ୍ଦାବନ ଧାମ ସହିତ ତୁଳନା କରାଯାଏ। ସତରେ ଆମର ଶରୀରର ଦୈର୍ଘ୍ୟ କ'ଣ ହେଉଛି 84 କୋଷ? ଏଇଠି ହେଉଛି ମୋର ପ୍ରଶ୍ନ।
ସୁନ୍ଦର ପ୍ରଶ୍ନ ମଧ୍ୟ ଆପଣ ପଚାରୁଛନ୍ତି, ବଢିଆ ପ୍ରଶ୍ନ।
ଆଜ୍ଞା।
ବୃନ୍ଦାବନ ହେଉଛି 84 କ୍ରୋଶ। ମଧୁର ମଧୁର ବଂଶୀ ବାଜେ, ଏଇ ତ ବୃନ୍ଦାବନ। ବୃନ୍ଦାବନ ଯିବେ ଯଦି ବଂଶୀ ନ ଶୁଣିଲେ କଣ ବୃନ୍ଦାବନ ସିଏ ଆଜ୍ଞା? ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ
ବଂଶୀ କେ ବଜାଇଲା,
ବୃନ୍ଦାବନେ
ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
84 କ୍ରୋଶ ହଉଛି ବୃନ୍ଦାବନ, କିନ୍ତୁ ଆମ ଶରୀର ନିଜ ଆଙ୍ଗୁଳିରେ 84 ଆଙ୍ଗୁଳି। ଯେତେ ମଣିଷ ଆମେ ଅଛନ୍ତି, ନିଜ ଆଙ୍ଗୁଳିରେ ସବୁ ମଣିଷମାନେ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଉଚ୍ଚତା ହବ 84 ଆଙ୍ଗୁଳ ଆଜ୍ଞା। ମାପିଲେ ଜାଣିବେ 84 ଆଙ୍ଗୁଳ। ଏକଥା ମୁଁ କହୁନି, ମନବୋଧ ଚଉତିଶାରେ ଭକ୍ତଚରଣ ଦାସ କହିଛନ୍ତି। କଣ? ଚର୍ମ ବେଢିଛି ସିନା 84 କି,
ଗୋବିନ୍ଦ ଗୋବିନ୍ଦ ହେ ରାଧା ଗୋବିନ୍ଦ,
ଚିତ ତୁ ଦିଅ ନୀଳଗିରି ବାସୀ କି,
ନନ୍ଦର ନନ୍ଦନ ହେ ପରମାନନ୍ଦ।
ହେଲା ନା ଆଜ୍ଞା?
ଆଜ୍ଞା।
84 କି ଆମର ଚର୍ମ ବେଢିଛି 84 ଆଙ୍ଗୁଳ, ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ 84 ଆଙ୍ଗୁଳ ଆଜ୍ଞା।
ଆଜ୍ଞା।
ଆକୁ କୁହାହେଇଛି ବୃନ୍ଦାବନ। ଏ ଶରୀର ହଉଛି ବୃନ୍ଦାବନ, ସେଇଥିପାଇଁ କୁହାଯାଏ ଏଇ ଦେହ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। ଇଏ ବୃନ୍ଦାବନ, ଇଏ 84 ଆଙ୍ଗୁଳ, ଇଏ ଶରୀର ହେଲା 84 ଆଙ୍ଗୁଳ, ବୃନ୍ଦାବନ ହେଲା 84 କ୍ରୋଶ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ପରିଶେଷରେ ଏତିକି କହିବା ଆଜ୍ଞା, ସାଧୁବାଣୀ ଏକ ନିଆରା ପ୍ରୋଗ୍ରାମ ଅଛନ୍ତି ଯାହାର ଅନେକ ଦର୍ଶକ, ଅନେକ ଶ୍ରୋତା। ଜିତୁ ସାର୍ଙ୍କର ଅମୃତ ବଚନ ସମସ୍ତଙ୍କୁ ଦେଉ ନୂତନ ବାର୍ତ୍ତା, ସମସ୍ତଙ୍କୁ ଦେଉ ନୂତନ ବାର୍ତ୍ତା, ସମସ୍ତଙ୍କୁ ଦେଉ ନୂତନ ବାର୍ତ୍ତା। ଧନ୍ୟବାଦ ଆଜ୍ଞା।
ବାह, ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣମାନଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଭଲରେ ଥାଆନ୍ତୁ ଆପଣମାନେ। ଇଏ ତ ଥିଲା ତାଙ୍କର ପ୍ରଶ୍ନ ଉତ୍ତର। ଏବେ ଦ୍ୱିତୀୟରେ ଆମେ ଦେଖିବା, ମାଇକ୍ରୋଫୋନ ଅଛି ଭାଇଙ୍କ ହାତରେ।
ଆଜ୍ଞା।
କଣ ଆପଣଙ୍କ ନାଁ?
ଦୀପକ ପାହାଡ଼ ସିଂ।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲା ଚମ୍ପାଇଲୋ।
ସାଧୁବାଣୀ ଦେଖନ୍ତି?
ହଁ, ସବୁବେଳେ ଦେଖେ।
ଯାହା ହଉ, ପିଲା ବୟସରେ ବି ଆପଣ ସାଧୁବାଣୀ ଆପଣ ଦେଖୁଛନ୍ତି।
ନିଶ୍ଚିତ।
ଧନ୍ୟବାଦ। ପୁଅ ଝିଅ କଣ ଆପଣଙ୍କର?
ଗୋଟିଏ ଝିଅ।
ପାଖରେ ମା ଆମର ଅଛନ୍ତି। ମା, କଣ ତମ ନାଁ?
ସସ୍ମିତା ପ୍ରିୟଦର୍ଶନୀ।
କଣ କର ମା?
ଗୃହିଣୀ।
ଆଜିର ପ୍ରଶ୍ନ କଣ ଅଛି ଆଜ୍ଞା?
ଆପଣଙ୍କ ବାଣୀ ଅନୁଯାୟୀ ଯଦି ଶରୀରଟା ଆମର ଦ୍ୱାରିକାପୁରୀ ହୁଏ, ତେବେ ତା ମଧ୍ୟରେ କୃଷ୍ଣ କୋଉଠି ଅଛନ୍ତି?
ହଁ, ମୁଁ ଯୋଉ କହୁଥିଲି ଶରୀର ଆମର ଦ୍ୱାରକା ବୋଲି।
ଆଜ୍ଞା।
କୃଷ୍ଣ କୋଉଠି ରହିଲେ?
ଆଜ୍ଞା।
ହଁ, ରଖିଲା ଦଶ ବାଟ ଲଗାଇଲା କବାଟ,
ରଖିଲା ଦଶ ବାଟ ଲଗାଇଲା କବାଟ।
କୋଉଠି? ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
ଶିଶୁ ମୁନା ଦୁଆର ପ୍ରଭୁଙ୍କର ନିବାସ ସ୍ଥଳ, ଶାସ୍ତ୍ର କହିଛି ଆମକୁ।
ଆଜ୍ଞା।
ଆଉ ଗୋଟିଏ କଥା ଆମେ କହିବା, ଆମର ଆତ୍ମା କୋଉଠି ଅଛି ବୋଲି ଆମେ ଜାଣିବା। ଆଚ୍ଛା ବାବା, ମୁଁ ଆପଣଙ୍କୁ ପଚାରିବି, ଆପଣ ପାହାଡ଼ ସିଂ ଭାଇ।
ଆଜ୍ଞା।
ଆପଣଙ୍କ ଦେହ କୋଉଟା? ଆପଣ ଟିକେ ହାତ ମାରି କହିଲେ, ଏଇଟା ମୋ ଦେହ।
ମୁଣ୍ଡଠୁ ପାଦ
ସବୁ ମିଶିକି ହେଲା ଦେହ।
ଆଜ୍ଞା।
ଯଦି ସବୁ ମିଶିକି ଦେହ, ଏ ଦେହକୁ ଚଳଉଛି ଯିଏ, ସେ ହେଉଛନ୍ତି ଭଗବାନ।
ଆଜ୍ଞା।
ଏ ଦେହ ଯାହା ପାଇଁ ଚାଲୁଛି, ଯାହା ପାଇଁ ଏଠି ବସିଛି, ଯାହା ପାଇଁ କଥା କହୁଛି, ଯାହା ପାଇଁ ମାଇକ୍ ଧରି କଥା କହୁଛି, ସେଇ ହେଉଛନ୍ତି ଭଗବାନ।
ଆଜ୍ଞା,
ମାନେ ସେ ଅଛନ୍ତି ଆମ ଶରୀର ଭିତରେ କୋଉଠି? ନଖରୁ କେଶ ପର୍ଯ୍ୟନ୍ତ ଏମିତି ଗୋଟେ ଜାଗା ନାହିଁ ଯୋଉ ଜାଗାରେ ଭଗବାନଙ୍କର ଅବସ୍ଥିତି ନାହିଁ।
ଆଜ୍ଞା।
ହେଁ?
ଏମିତି ଗୋଟେ ସ୍ଥାନ ନାହିଁ ଯୋଉ ସ୍ଥାନରେ ଭଗବାନଙ୍କର ଅବସ୍ଥିତି ନାହିଁ। ଆଚ୍ଛା, ମତେ ଆପଣ କହିବେ, କାଠକୁ କାଠରେ ଘଷିଲେ ନିଆଁ ବାହାରେ?
ଆଜ୍ଞା।
ତାହେଲେ କାଠ ଭିତରେ ନିଆଁ ଅଛି?
ଆଜ୍ଞା।
ମୁଁ ଖଣ୍ଡେ କାଠ ଦେବି, ଆପଣ ତା ଭିତରେ ନିଆଁଟା ଦେଖେଇଦେବେ?
ନା।
ଫୁଲ ଶୁଙ୍ଘିଲେ ବାସ୍ନା ବାହାରେ?
ଆଜ୍ଞା।
ଫୁଲ ଭିତରେ ବାସ୍ନା ଅଛି?
ଆଜ୍ଞା।
କିନ୍ତୁ ଫୁଲଟେ ମୁଁ ଆପଣଙ୍କୁ ଦେବି, ତା ଭିତରେ ବାସ୍ନାଟା କୋଉଠି ଅଛି ଆପଣ କହିଦେବେ?
ନା।
ଯଥା ଆମ ଶରୀର ଭିତରେ ଭଗବାନ ଅଛନ୍ତି, ନଖରୁ କେଶ ପର୍ଯ୍ୟନ୍ତ ଏମିତି ସ୍ଥାନ ନାହିଁ ଯୋଉଠି ଭଗବାନ ନାହାନ୍ତି।
ଆଜ୍ଞା।
ସବୁ ସ୍ଥାନରେ ଭଗବାନ ଅଛନ୍ତି, କିନ୍ତୁ କୋଉଠି ଅଛନ୍ତି ଆମେ ସେଇଟା କହିପାରିବାନି। ଆମେ କେବଳ ଏତିକି ଜାଣିବା ଭଗବାନ ଆମ ପାଖରେ ଅଛନ୍ତି ବୋଲି ଆମେ କଥା କହୁଛନ୍ତି, ଗୀତ ଗାଉଛନ୍ତି, ନାଚୁଛନ୍ତି, ହସୁଛନ୍ତି, ଖେଳୁଛନ୍ତି, ବସୁଛନ୍ତି। ସିଏ ନଥିଲେ ଆମ ଅସ୍ତିତ୍ୱ ନଥାନ୍ତା। ପ୍ରଭୁଙ୍କର ସ୍ଥିତି ଆମ ଶରୀରରେ ସବୁ ସ୍ଥାନରେ। ବାତ ପଙ୍ଗୁ ପୀତ ପଙ୍ଗୁ ପଙ୍ଗୁ ସ୍ଥାବର ଜଙ୍ଗମ, ଯାବତ ନା ଚରେତେ ବାୟୁ ତାବତ ନହ ତିଷ୍ଠତି ମାନବା। ପବନ ରୂପରେ, ହଂସ ରୂପରେ ଭଗବାନ ଆମ ଦେହରେ ଖେଳ କରୁଛନ୍ତି। ଏ ନାକ ଅଗରେ ଦୃଷ୍ଟି ଅଗ୍ରେ ତୋର।
ଆଜ୍ଞା।
ବୁଝିହେଲା ଆଜ୍ଞା? ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ।
ଇଏ ଥିଲା ଆମର ଆଜିର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ଘରେ ଘରେ ଭାଙ୍ଗି ଯାଇଥିବା ମୂର୍ତ୍ତି କିମ୍ବା ଚିରି ଯାଇଥିବା ଫଟୋ କିମ୍ବା ପୋଡ଼ି ଯାଇଥିବା ଦରପୋଡ଼ା ଅବସ୍ଥାରେ ଥିବା ଫଟୋ ଘରେ ରଖି ଠାକୁରଙ୍କ ଫଟୋ କେବେ ପୂଜା କରନ୍ତୁ ନାହିଁ। ଭାଙ୍ଗି ଯାଇଥିବା ମୂର୍ତ୍ତି କିମ୍ବା ଚିରି ଯାଇଥିବା, ପୋଡ଼ି ଯାଇଥିବା ଫଟୋ ଘରେ ରଖି କେବେ ବି ପୂଜା କରନ୍ତୁ ନାହିଁ, ଅଶୁଭ ହେଇପାରେ। ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।